ଯାହା ଆଶଙ୍କା କରାଯାଉଥିଲା, ବିଧାନସଭା ଶୀତ ଅଧିବେଶନର ପ୍ରଥମ ଦିନରେ ଅବିକଳ ସେଇଆ ହିଁ ଘଟିଛି। ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବିରୋଧ କରି ଗୃହର ପ୍ରବେଶ ପଥରେ ଜଗି ରହିଥିଲେ କଂଗ୍ରେସ ବିଧାୟକ। ହେଲେ କଂଗ୍ରେସ ବିଧାୟକ ଡାଳେ ଡାଳେ ଗଲାବେଳକୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପତ୍ରେ ପତ୍ରେ ଯାଇ ଆଗୁଆ ବିଧାନସଭା ଭିତରେ ପ୍ରବେଶ କରିଯାଇଥିବା ଜଣାପଡ଼ିଛି। ଅଧିବେଶନ ଆରମ୍ଭ ହେବାର ବହୁ ପୂର୍ବରୁ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ମନ୍ତ୍ରୀଙ୍କୁ ଗୃହ ଭିତରକୁ ପ୍ରବେଶ କରାଇ ଦେବୁ ନାହିଁ ବୋଲି ଘୋଷଣା କରିଥିଲେ। ଆଉ ଏହି ଘୋଷଣା ହୁଏତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବିକଳ୍ପ ବାଟ ଖୋଜିବାକୁ ବାଧ୍ୟ କରିଛି।
ଏଇ ସରକାର home minister, state home minister ଯଦି ଚୋରି ଛୁପେ ସକାଳୁ 4 ବଜେ ପାହାନ୍ତିଆରୁ ଆସିକରି ବସିବ, ତାହେଲେ ଏ ସରକାର କେମିତି ଚାଲୁଛି, ଏ ବିଭାଗ କେମିତି ଚାଲୁଛି, ଜନସାଧାରଣ ଜବାବ ଦେବେ। କଂଗ୍ରେସ ଦଳ ପହଲା ଏକା ନିଷ୍ପତ୍ତି ନେଇଥିଲା, କଳଙ୍କିତ ମନ୍ତ୍ରୀକୁ ପବିତ୍ର ବିଧାନସଭାରେ ଆମେମାନେ ପ୍ରବେଶ କରିଦେବୁ ନାହିଁ। ଏବଂ ତା ପୂର୍ବରୁ କଂଗ୍ରେସ ଦଳ ଆମେ ସମସ୍ତେ ଜନସାଧାରଣ ଓଡ଼ିଶାର ନିବେଦନ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ନାଁ ବା ତାଙ୍କ ବାବଦରେ ଇନକ୍ୱାରି କରାଯାଉନାହିଁ, ସେକ୍ସ ସ୍କାଣ୍ଡାଲ ବାବଦରେ ଇନକ୍ୱାରି କରାଯାଉନାହିଁ, ଖାଲି ମମିତା ମର୍ଡର କେସ୍ ବାବଦରେ ଇନକ୍ୱାରି କରାଯାଉଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରାଯାଉ ବା ବରଖାସ୍ତ କରାଯାଉ, କିନ୍ତୁ ସେଟା ହେଲା ନାହିଁ। ସେଥିପାଇଁ ଆଜି ଅପବିତ୍ର ମନ୍ତ୍ରୀକୁ ପବିତ୍ର ବିଧାନସଭାରେ ପ୍ରବେଶରେ ଆମେମାନେ ବର୍ଜିତ କରିଛୁ, ତାଙ୍କୁ ନିଷେଧ କରିଛୁ କି ସେ ଯେଉଁ ପର୍ଯ୍ୟନ୍ତ ତାଙ୍କର ମନ୍ତ୍ରିମଣ୍ଡଳରୁ ରିଜାଇନ୍ କରିବେ ନାହିଁ, ସେ ବିଧାନସଭାରେ ପ୍ରବେଶ କରିପାରିବେ ନାହିଁ।
ଦେଖନ୍ତୁ, ବିଧାନସଭା ହେଉଛି ଇଏ ଗୋଟେ ମନ୍ଦିର, ଆକୁ ଅପବିତ୍ର କରିବା ପାଇଁ ଦିଆଯିବ ନାହିଁ। ଯେହେତୁ ଶ୍ରୀଯୁକ୍ତ ମିଶ୍ର ଯିଏ ଘରୋଇ ବିଭାଗର ମନ୍ତ୍ରୀ ଅଛନ୍ତି, ସିଏ ଅପବିତ୍ର ହେଇଯାଇଛନ୍ତି। ସେ ଗୋଟେ ମର୍ଡର କେସ୍ରେ, ମମିତା ମର୍ଡର କେସ୍ରେ ସେ ସମ୍ପୂର୍ଣ୍ଣ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ଯେତେବେଳେ ସେ ଜଡ଼ିତ ଅଛନ୍ତି, ତାଙ୍କୁ ପ୍ରତିରୋଧ କରିବା, ସେ ଯଦି ବିଧାନସଭା ଭିତରକୁ ପଳାଇବେ, ଏ ପବିତ୍ର ଗୃହ ଅପବିତ୍ର ହେଇଯିବ।
ବିଧାନସଭା ଅଧିବେଶନ ଆରମ୍ଭ ହେବା ପୂର୍ବରୁ ବିଧାୟକମାନେ ଯେତେବେଳେ ଗୃହକୁ ପ୍ରବେଶ କରିବା ଆରମ୍ଭ କରିଥିଲେ, ଠିକ୍ ସେତିକି ବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ପ୍ରସଙ୍ଗ ଉଠାଇ ଗେଟ୍ରେ ଜଗି ରହିଥିଲେ କଂଗ୍ରେସ ବିଧାୟକ। ଏମିତିକି ତିନୋଟି ଗେଟ୍ରୁ ଗୋଟିଏ ଗେଟ୍କୁ ତାଲା ପକାଇ ଦେଇଥିଲେ। ତାଲା ପଡ଼ିଥିବା ଗେଟ୍କୁ ବିଧାନସଭା କର୍ମଚାରୀଙ୍କୁ ଭାଙ୍ଗିବାକୁ ପଡ଼ିଥିଲା।
ରୂପେ ଯେତେବେଳେ ପବିତ୍ର ଗୃହ ଅଛି ଏବଂ ସିଏ ସେଥିରେ ସମ୍ପୃକ୍ତି ଅଛି ଏବଂ 120B କନ୍ସପିରେସିରେ ତାଙ୍କର ନାଁ ଆସୁଛି, ସାରା ଓଡ଼ିଶାବାସୀ ଅପେକ୍ଷା କରି ବସିଛନ୍ତି ନିଜେ ଗୃହ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱରେ ଥାଇ କିପରି ଭାବରେ ଇନଭେଷ୍ଟିଗେସନ୍ ହେବ। ତେଣୁ ଆଜି ଏ ପବିତ୍ର ଗୃହରେ ତାଙ୍କ ନ ପ୍ରବେଶ କରିବା ପାଇଁ ଆମେ ଅନୁରୋଧ କରିଥିଲୁ। ଆଜି ଏଠି ବସିଛୁ ଜଣାଇବା ପାଇଁ ଯେ ଯେତେ ପର୍ଯ୍ୟନ୍ତ ସେ ଇସ୍ତଫା ଦେଇକି ନିଜକୁ ସଚେତନତା ପ୍ରମାଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ବିରୋଧାଭାସ ଜାରି ରହିବ ଏବଂ କଂଗ୍ରେସ ଏ ବିରୋଧାଭାସ ଜାରି ରଖିବ।
ଗୃହ ବାହାରେ ବିରୋଧୀଙ୍କୁ ଚକମା ଦେଇ ଆସୁଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗୃହ ଭିତରେ ବି ଚକମା ଦେଇଥିବା ନେଇ ଏବେ ଚର୍ଚ୍ଚା ଚାଲିଛି। Bureau report, Odisha reporter.